ଶ୍ରେୟସଙ୍କ ଦମଦାର ଶତକ, ପ୍ଲେ ଅଫ୍ ଦୌଡ଼ରେ ପଞ୍ଜାବ। ନିଜ ପାଇଁ କର ବା ମର ମୁକାବିଲାକୁ ଜିତି ନେଇଛି ପଞ୍ଜାବ କିଙ୍ଗସ୍। ଅଧିନାୟକ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱର ଶତକୀୟ ଇନିଂସ ଏବଂ ପ୍ରଭସିମରନ ସିଂଙ୍କ ଅର୍ଦ୍ଧଶତକ ବଳରେ ପଞ୍ଜାବ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 7 ୱିକେଟ୍ରେ ହରାଇଛି। ବିଜୟ ସହିତ ମୋଟ 15 ପଏଣ୍ଟ ପାଇ ପଞ୍ଜାବର ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରହିଛି। ପରାଜୟ ସହିତ ଲକ୍ଷ୍ନୌର ଅଭିଯାନ ଶେଷ ହୋଇଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଜୋଶ ଇଂଲିଶଙ୍କ 72 ରନ୍, ଆୟୁଷ ବାଦୋନିଙ୍କ ଦ୍ରୁତ 43 ବଳରେ 6 ୱିକେଟ୍ ହରାଇ 196 ରନ୍ କରିଥିଲା। ଜବାବରେ ଶ୍ରେୟସଙ୍କ ଅପରାଜିତ 101 ରନ୍ ଓ ପ୍ରଭସିମରନଙ୍କ 69 ରନ୍ ବଳରେ 12 ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଛି ପଞ୍ଜାବ। 196 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ପଞ୍ଜାବକୁ ପ୍ରଥମ ବଲ୍ରେ ହିଁ ଝଟକା ଲାଗିଥିଲା। ପ୍ରିୟାଂଶ ଆର୍ଯ୍ୟ ଖାତା ଖୋଲିପାରି ନଥିଲେ। 22 ରନ୍ରେ 2 ୱିକେଟ୍ ହରାଇ ମୁସ୍କିଲରେ ପଡ଼ିଥିଲା ପଞ୍ଜାବ। ପରେ ଅଧିନାୟକ ଶ୍ରେୟସ ଆୟର ଓ ପ୍ରଭସିମରନ ସିଂ ଇନିଂସ ସମ୍ଭାଳିଥିଲେ। ଦୁଇ ବ୍ୟାଟର ଦମଦାର ବ୍ୟାଟିଂ କରି ଲକ୍ଷ୍ନୌ ବୋଲରକୁ ସୁଯୋଗ ଦେଇନଥିଲେ। ଉଭୟ 76 ବଲ୍ରେ 140 ରନ୍ର ଭାଗିଦାରୀ କରି ମ୍ୟାଚ୍କୁ ଏକପାଖିଆ କରିଥିଲେ। ଅନ୍ୟପଟେ ଆଜି ହେବାକୁ ଥିବା ରାଜସ୍ଥାନ ରୟାଲ୍ସ ଶେଷ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଜିତେ, ତେବେ ସିଧାସଳଖ ପ୍ଲେ ଅଫ୍କୁ ଯିବ। ଯଦି ମୁମ୍ବାଇଠାରୁ ହାରିଯାଆନ୍ତି, ତେବେ ପ୍ଲେ ଅଫ୍ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିବେ। ପଞ୍ଜାବ କିଙ୍ଗସ୍ ସମସ୍ତ ଲିଗ୍ ମ୍ୟାଚ୍ ଶେଷ କରି 15 ପଏଣ୍ଟ ରହିଛି। ପଞ୍ଜାବ ଯୋଗ୍ୟତା ଅର୍ଜନ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଜି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇବା ଜରୁରୀ। ଯଦି ରାଜସ୍ଥାନ ଜିତେ, ପଞ୍ଜାବ ବାଦ୍ ପଡ଼ିବ। ଏଥିସହିତ କୋଲକାତାର ମ୍ୟାଚ୍ ଫଳାଫଳ ଉପରେ ମଧ୍ୟ ପଞ୍ଜାବର ଭାଗ୍ୟ ନିର୍ଭର କରୁଛି।